ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ସମସ୍ତେ ଏଇଠି ବହୁତ ଭଲରେ ଅଛୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଆପଣମାନେ ତ ଜାଣନ୍ତି, ସଟରଡେ ସଣ୍ଡେ ହେଲେ ଆଉ ଶାଶୁଘରକୁ ଆମେ ଯାଉ। ତ ଏ ସଟରଡେରେ ମୁଁ ଯାଇନାହିଁ, କାହିଁକିନା କାଲି ସାର୍ଙ୍କ ଅଫିସରେ କାମ ଥିଲା, ମୁଁ ଯାଇନାହିଁ। ଆଉ ସାର୍ ବି ଯାଇନାହାନ୍ତି, ଆଜି ସକାଳେ ଯାଇଛନ୍ତି, ଘରେ କାମ ଥିଲା, ଆଜି ସକାଳେ ଯାଇଛନ୍ତି। ଆଉ ପିଲାଙ୍କର ଟ୍ୟୁସନ୍ ବି ଆଜି ସକାଳେ ଥିଲା। ଆଉ କାଲି ବହୁତ ଜୋରରେ ବର୍ଷା ପବନ ହେଇଛି। ଆଉ ସେଦିନ ତ ହେଇଥିଲା, ଆପଣଙ୍କୁ କହିଥିଲି, କାଲି ବି ହେଇଛି। ଆଉ ଫିର୍ ବି ବହୁତ ଗୁଳୁଗୁଳି କରୁଛି, ଗରମ କରୁଛି। ବାହାର କ୍ଲାଇମେଟ୍ଟା ବହୁତ ମାନେ ଏତେ ଗୁଳୁଗୁଳି, ନା ଖରା ଅଛି ନା ପୁରା ଛାଇ ଅଛି। ଆଉ ଟିକେ ହାଲକା ହାଲକା ପବନ ଦେଉଛି, ନଚେତ୍ ନାହିଁ, ବନ୍ଦ ହେଇଯାଉଛି। ତ ଏମିତି ଚାଲିଛି। ବର୍ତ୍ତମାନ ତ ଜାଣିଥିବେ ଆମ୍ବ ପଣସ ପାଚିବା ଟାଇମ୍, ତ ସେଥିପାଇଁ ଏମିତି ଗୁଳୁଗୁଳି କରୁଛି। ବହୁତ ଶୀଘ୍ର ମୌସୁମୀ ଆସିଯିବ କହୁଛନ୍ତି। ତ ଚାଲନ୍ତୁ, ଆଉ ଏ ହେଲା କଥା। ଆଉ ସାର୍ ଆଜି ଯାଇଛନ୍ତି ଘରକୁ, ଆଜି ଆସିପାରନ୍ତି, ମେ ବି ନ ଆସିପାରନ୍ତି। କାଲି ତାଙ୍କର କ'ଣ କଲେକ୍ଟର ଗ୍ରିଭାନ୍ସ ଅଛି, ସେ କାଲି ସକାଳେ ଯିବେ ଅଫିସ୍। ତ ଆଜି ମେ ବି ବହୁତ ଚେଷ୍ଟା କରିବେ ଆସିବା ପାଇଁ। ଯଦି ପାଗ ଭଲ ଗଲା ପଳେଇ ଆସିବେ, ନଚେତ୍ କାଲି ଆସିବେ। ତ ଏଇ ହେଉଛି କଥା। ଆଉ ପିଲାମାନଙ୍କର ତ ଟ୍ୟୁସନ୍ ଥିଲା, ସେ ତ ଆସିସାରିଲେଣି, ସକାଳୁ ଟ୍ୟୁସନ୍ରୁ ଆସିସାରିଲେଣି। ଆଉ ମୁଁ ଯିବି ରୋଷେଇ କରିବାକୁ, ରୋଷେଇ କରିନାହିଁ, ରୋଷେଇ କରିବି। ଆଜି ଗୋଟେ ଭଲ ରେସିପି ଆପଣଙ୍କୁ ମୁଁ ସେୟାର କରିବି। ଆଉ ଗୋଟିଏ ରେସିପି ସେୟାର କରିବି। ଏମିତି ଲଞ୍ଚ ପାଇଁ ତ 2-3 ପ୍ରକାର କରୁଛି, କିନ୍ତୁ ଗୋଟିଏ ରେସିପି ଆପଣଙ୍କୁ ମୁଁ ସେୟାର କରିବି, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଏ ହେଉଛି କଥା। ଆଉ ଚାଲନ୍ତୁ ମୁଁ ରୋଷେଇ କରିବି। ଆଉ ରଜ ପାଇଁ ଆପଣମାନେ କେମିତି କ'ଣ ପ୍ରିପେୟାର ହେଉଛନ୍ତି? ମୁଁ ତ କିଛି ପ୍ରିପେୟାର ହେଇନି, ଗୋଟେ ଯୋଜନା ଚାଲିଛି, କହିବି ଆପଣଙ୍କୁ। ଗୋଟେ ଜାଗାକୁ ଯିବାର ଅଛି, ମେ ବି ଦେଖିବା କ'ଣ ହେଉଛି, ଯାଇପାରୁ ନ ଯାଇପାରୁ, ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ଗଲେ ତ ମୁଁ ନିଶ୍ଚିତ ଜଣେଇବି, ଆଉ ନଗଲେ ବି ଜଣେଇବି। ଆଉ ତାପରେ ଛୁଟିରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ବି ଜଣେଇବି। ଏହା ହେଉଛି କଥା। କିଛି ନହେଲେ ଘରକୁ ଯିବୁ, ଶାଶୁଘରକୁ ଯିବୁ, ଆଉ କୁଆଡ଼େ କ'ଣ କହିପାରୁନି ମୁଁ। ଏଇ ହେଉଛି କଥା। ଅବଶ୍ୟ ସଟରଡେଠୁ ଛୁଟି ହେଇଯିବ, ଏଇ ଯେଉଁ ସଟରଡେ ଆସୁଛି ପିଲାମାନେ ଟ୍ୟୁସନ୍ ଛୁଟି ହେଇଯିବ, ମେ ବି ଗୋଟେ ସପ୍ତାହ ଛୁଟି ଅଛି। ଆଉ ସାର୍ଙ୍କର 2-3 ଦିନ ଛୁଟି ଅଛି ଏମିତି। ଆଉ ଦେଖିବା କ'ଣ ହେଉଛି, ସେତେବେଳକୁ ସମୟ କ'ଣ କରୁଛି କ'ଣ ନାହିଁ, ଏଇସବୁ ଚାଲିଛି। ତ ଆଜି ମୋତେ କାଲି ଟିକେ ଯେଉଁ ଥଣ୍ଡା ବର୍ଷା ଫର୍ଷା ହେଲା, ମୋ ଦେହଟା ଟିକେ ଭଲ ଲାଗୁନି ନା। ଥଣ୍ଡା ବର୍ଷା ହେଲେ ମୋତେ ଥଣ୍ଡା ହେଇଯିବ। ଆଉ ଗରମ ଯଦି ହେଉଥିବ, ଝାଳ ଯଦି ବହୁଥିବ, ଠିକ୍ ଅଛି, ମୋ ଦେହ ଠିକ୍ ଅଛି। ଆଉ ଯଦି ଝାଳ ନ ବୋହିଲା, ପୁରା ଥଣ୍ଡାଟା ବହୁତ ହେଇଗଲା, ବର୍ଷା ବହୁତ ହେଇଗଲା, ଥଣ୍ଡା ଲାଗିଲା, ତ ଥଣ୍ଡା ଭଲ ଲାଗିବ, କିନ୍ତୁ ହେଲେ କ'ଣ ଦେହ ପାଇଁ ମୋର ଭଲ ରହୁନି। ତ ଏଇ ହେଉଛି କଥା। ଆଉ ଯାହା ହଉ ଟିକେ ଗୁଳୁଗୁଳି କରୁଛି, ଆଉ ବର୍ତ୍ତମାନ ରୋଷେଇପତ୍ର କଲେ ଆରମ୍ଭ ହେଇଯିବ ଗରମ ପ୍ରବଳ। ତ ଏଇ ମୁଁ ଯାଉଛି, 9ଟା ହେଲାଣି, ମୁଁ ରୋଷେଇ ସାରିଦିଏ। ସାରିଦେଇ ସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ରୋଷେଇ କେତେ ବାଟ ଯାଉଛି ଆଉ ଖା ପିଇ ସାରୁଛୁ। ଯଦି ଦେହଟା ଭଲ ଲାଗିଲା ମୁଁ ନିଶ୍ଚିତ କଥା ହେବି, ଯଦି ଦେହ ଭଲ ନ ଲାଗିବ ତାହେଲେ ମୁଁ କଥା ହେଇପାରିବିନି। ଆଉ ଦେଖିବା କ'ଣ ହେଉଛି। ଆଉ ତାହେଲେ ମୁଁ ଯାଉଛି ରୋଷେଇ କରିବି। ତ ଚାଲନ୍ତୁ ଯିବା, ଆଉ ମୁଁ ଆପଣଙ୍କୁ ଗୋଟେ ରେସିପି ସେୟାର କରିବି, ଚାଲନ୍ତୁ।
ଦେଖନ୍ତୁ, ଗୋଟେ ଛୋଟ ପ୍ୟାନ୍ ନେଇଗଲି, ତା ଦେହରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ସବୁ ଦେଇଦେଲି। ଆଉ ଡାଲଚିନି 2ଟା ଛୋଟ ଛୋଟ 2ଟା ଦେଇଦେଲି, ଗୋଲମରିଚ 4-5ଟା ଦେଇଦେଲି, ଆଉ ଲବଙ୍ଗ 4-5ଟା ଦେଇଦେଲି, ଆଉ 7-8ଟା ଗୋଲା ରସୁଣ ଦେଇଦେଲି, ଆଉ ମିଡ଼ିୟମ୍ ସାଇଜ୍ର ପିଆଜ 3ଟା ଦେଇଦେଲି, ଆଉ 2ଟା ଟମାଟୋ ଦେଇଦେଲି। ତାକୁ ଭଲ ଭାବରେ ତାକୁ ଭାଜିଲା କ'ଣ କରିକି ଟିକେ ହାଫ୍ ଚାମଚ ଲୁଣ ଦେଇଦେବି। ଲୁଣ ଦେଇଦେଇକି ତାକୁ ମୁଁ ସିଝେଇ ଦେବି। ଆଉ ଅଦା ମୁଁ ସରୁ ସରୁ କରି କାଟିକି ରଖିଛି, ଅଦା ତାକୁ ଦେଇଦେବି। ଦେଇଦେଇକି ତାକୁ ଅଳ୍ପ ଟିକେ ପାଣି ଦେଇଦେବି, କାହିଁକିନା ସେ ଲାଗିଯିବ। ତ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ସିଝେଇଦେବି। ଆଉ ସେ ପାଣିଟା ହିଁ ପେଷ୍ଟ କରିଦେବି, ଭଲ ଭାବରେ ପେଷ୍ଟ ହେଇଯିବ, ଆଉ ପାଣି ଦେବାକୁ ପଡ଼ିବନି। ତ ଦେଖନ୍ତୁ, ଏଇଠି ଦେଇଦେଲି, ଦେଇକି ତାକୁ ଢାଙ୍କିଦେଲି।
ଦେଖନ୍ତୁ, ଏଇଟା ସିଝିଗଲା। ଯେଉଁ ସିଝେଇ ଦେଇଥିଲି ଏକୁ ସବୁ ଭଲ ଭାବରେ ସିଝି ଯାଇଛି। ତ ଏକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ତାକୁ ଏବେ ମିକ୍ସି ଗ୍ରାଇଣ୍ଡରରେ ତାକୁ ମିକ୍ସ କରିକି ପେଷ୍ଟ ବନେଇଦେବି। ଏଇ ପେଷ୍ଟକୁ ଆମେ ପନିରରେ ଦିଆଯିବ। ଚାଲନ୍ତୁ ଦେଖନ୍ତୁ, ଆଉ ସାହି ପନିର ପାଇଁ ଆଉ ମସଲା ତ ମୁଁ ସିଝେଇକି ରଖିଛି, ସେଇଟା ଗ୍ରାଇଣ୍ଡିଙ୍ଗ କରିବି। ଆଉ ତା ପାଇଁ ରଖିଛି ମଗଜ ଆଉ କାଜୁ, ୟା ଦେହରେ 7-8ଟା ପଡ଼ିବା କଥା, କାଜୁ ମୋ ପାଖରେ ନାହିଁ, ତ ମଗଜ ଦାନା ଦେଲି 2-3 ଚାମଚ, ଆଉ ମୁଁ ଦେଇଦେଲି ମିଲ୍କ ପାଉଡ଼ର ଦେଇଦେଲି ମିଲ୍କ ପାଉଡ଼ର 2 ଚାମଚ ଦେଇଦେଲି ଆଉ କ୍ଷୀର 3 ଚାମଚ ଦେଇଦେଲି। ବାସ୍, ଏତିକି ମୁଁ ଦେଇକି ତାକୁ ମିକ୍ସ କରିଦେବି। ମିକ୍ସ କରିକି ଏଇଟା ପଛରେ ସାହି ପନିରରେ ଦେବି। ମସଲା କରିସାରିଲା ପରେ ତାକୁ ଦେବି। ଚାଲନ୍ତୁ, ମୁଁ ମିକ୍ସ କରିଦେବି। କ'ଣ କଡ଼େଇ ଗରମ ହେଇଯାଇଛି। ମୁଁ 2 ଚାମଚ ତେଲ ଦେଇଦେଲି। 3 4ଟା ତେଜପତ୍ର ଦେଇଦେଲି। 1 ଚାମଚ ଜିରା ଦେଇଦେଲି। ଆଉ 1 ଚାମଚ ଲଙ୍କା ଗୁଣ୍ଡ, 1.5 ଚାମଚ ଲଙ୍କା ଗୁଣ୍ଡ ଦେଲି। ହଳଦୀ ହାଫ୍ ଚାମଚ ଦେଇଦେଲି। ତ ଯେଉଁ ରଖିଛି ମସଲା ପେଷ୍ଟ କରି ରଖିଥିଲି, ସେଇଟା ଦେଇଦେଲି। ଆଉ 1 ଚାମଚ ଲୁଣ ଦେଇଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବି ଆଉ ମସଲାଟା ହେବା ଯାଏ ମୁଁ ଘାଣ୍ଟିକି କିଛି ସମୟ ଛାଡ଼ିଦେବି। ଲୋ ଫ୍ଲେମ୍ରେ ତାକୁ ଛାଡ଼ିଦେବେ ହେବା ଯାଏ। ଦେଖନ୍ତୁ, 1 ଚାମଚ ଧନିଆ ଗୁଣ୍ଡ ମୁଁ ଏଠି ଦେଇଦେଇଛି, ଆଡ଼୍ କରିଦେଇଛି। ବାସ୍, 1 ଚାମଚ ପନିର, ସାହି ପନିର ମସଲା ମୁଁ ଦେଇଦେବି 1 ଚାମଚ। ଅଳ୍ପ କିଛି ମେଥି ଦେଇଦେବି। ଦେଇଦେଲା ପରେ ମୁଁ ଯେଉଁ ପେଷ୍ଟ କରି ରଖିଥିଲି, ଏଇଟା ଏଇଠି ଦେଇଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ଏଇଠି ମୁଁ ପାଣି ଦେଇଦେବି। ପାଣି ଦେଇକି ମୁଁ କିଛି ସମୟ ଫୁଟେଇଦେବି। ଆଉ ଟିକେ ଯେତିକି ମୁଁ ପନିର ପାଇଁ ଯେତିକି ଗ୍ରେଭି ରଖିବା କଥା, ମୁଁ ସେତିକି ଅନୁସାରେ ପାଣି ଦେଇଦେବି। ଦେଇଦେଇକି ତାକୁ ଭଲ ଭାବରେ ଫୁଟେଇଦେବି। ତ ମୁଁ ପ୍ରଥମରୁ ଲୁଣ ଦେଇଥିଲି, ଆଉ ଟିକେ ଚେକ୍ କରିବି ଲୁଣ କେତେ କ'ଣ ହେବ, ସେଇ ଅନୁପାତରେ। ଦେଖନ୍ତୁ, ମୋର ମସଲା ହେଇଗଲା। ମୁଁ ଏଇଠି ପନିର ସବୁ ଦେଇଦେବି, କାଟିକି ରଖିଥିଲି ଯେଉଁ ଦେଇଦେଇକି ମୁଁ କିଛି ସମୟ ପାଇଁ ତାକୁ ଢାଙ୍କିଦେବି। ଟିକେ ଭଲ ଭାବରେ ମସଲା ଆଉ ପନିର ସହିତ ମିଶିଯିବ। ତାକୁ ଢାଙ୍କିଦେବି କିଛି ସମୟ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ପନିର ତରକାରୀ। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବା। ଆଉ ରହିଲି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ମୁଁ ତ କହିଥିଲି ଯାହା ଲଞ୍ଚରେ ମୁଁ ଯାହା ରେସିପି ବନେଇଥିଲି ଆଉ ଆପଣଙ୍କୁ ତ ସେୟାର କରିଥିଲି। ତ ଆମେ ଖାଇଦେଇକି ମୋ ଦେହଟା ଭଲ ଲାଗିଲାନି ଟୋଟାଲି, କିନ୍ତୁ ପ୍ରବଳ ଗରମ, ଏମିତି ଖରା ଟିକେ ହେଉଥିଲା ଆଉ ପ୍ରବଳ ଗରମ ହେଉଥିଲା। ଆଉ କିଛି ମୁଁ ସେଥିପାଇଁ ସୁଟ୍ କରିପାରିଲିନି। ଆଉ ପିଲାମାନେ ତ ମନା କରୁଛନ୍ତି, କ୍ୟାମେରା ସାମ୍ନାକୁ ଆସୁନାହାନ୍ତି ଆଉ ସୁଟ୍ କରୁନାହାନ୍ତି, କାହିଁକିନା ଖାଇବା ମୁଁ ଆପଣଙ୍କୁ ଦେଖା ସେୟାର କରନ୍ତି ଖାଇବାଟା, ପିଲାମାନେ ସେଇଟା ଚାହୁଁନାହାନ୍ତି ସାମ୍ନାକୁ ଆସିବା ପାଇଁ, ତାଙ୍କୁ ଟିକେ ଲାଜ ଲାଗୁଛି। ସେ ଧୀରେ ଧୀରେ ଆସିବେ ଆଉ ନିଶ୍ଚିତ ଆସିବେ। ତ ମୁଁ ସେଥିପାଇଁ ସୁଟ୍ କରିନି। ଖାଇସାରିଲା ପରେ ଆମେ ସବୁ ଶୋଇପଡ଼ିଲୁ, ମା' ପୁଅ ସବୁ ଶୋଇପଡ଼ିଲୁ। ଆଉ ଦେହଟା ଟିକେ ଭଲ ଲାଗିଲାନି। ତାପରେ ଉଠିକି ମୋର ଘର ଖରକା, ଯେଉଁ ସକାଳେ ମୁଁ ଲୁଗା ସଫା କରିନଥିଲି, ଆଉ ବର୍ତ୍ତମାନ ସଫା କରିକି ମୁଁ ଶୁଖେଇଦେଲି। ଶୁଖେଇ ଦେଇକି ପୁରା ଏକଦମ ଧୋଇ ଧାଇ ହେଇକି ଆସିଗଲି। ଦେଖନ୍ତୁ, ମୁହଁ ପୁରା କିଛି ଲଗେଇନି, କେମିତି ରହିଛି। ତ ମୁଁ ଡେଲି ସକାଳେ ମୁଁ ସବୁ ଗୋଟେ ମଇଶ୍ଚରାଇଜର୍ ଲଗାଏ, ଆଉ ସେଇଟା ହେଉଛି ଫେସ୍ କାନାଡ଼ାର। ଦେଖନ୍ତୁ, ଏଇଟା ହେଉଛି ଫେସ୍ କାନାଡ଼ା। ତ ଏଇଟା ହିଁ ମୁଁ ଲଗାଏ। ତ ମୋର ଯେଉଁ ପିଗମେଣ୍ଟ ବାହାରିଛି ଏଠି ଟିକେ ଟିକେ ବ୍ଲାକ୍ ବ୍ଲାକ୍, ସେଇଟା ମାନେ ପୁରା ଏକଦମ ଲାଇଟ୍ ହେଲାଣି।
ଆଉ ଏତେ ଡାର୍କ ଦେଖାଉଥିଲା ଯେତେ, ସେତେ ଡାର୍କ ଦେଖାଉନି। ତ ମୁଁ ଦେଖୁଛି ଏଇଟା ତ ଆଉ ଏତିକି ଅଛି, ଆଉ ଦେଖିବା କେତେ ବାଟ ଯାଉଛି। ଲଗେଇବି ଏଇଟା ପୁରା କମ୍ପ୍ଲିଟ୍ କରିବି। କମ୍ପ୍ଲିଟ୍ କରିସାରିଲା ପରେ ଜଣାପଡ଼ିବ ଏଇଟା ପୁରା ରିଡ୍ୟୁସ୍ ହେଉଛି କି ନାହିଁ। ତ ଜଣାପଡ଼ିଯିବ। ଯଦି ରିଡ୍ୟୁସ୍ ହେଲା, ତାହେଲେ ମୁଁ ନିଶ୍ଚିତ ଆଉ ଗୋଟେ ଆଣିକି ଲଗେଇବି, ନଚେତ୍ ନାହିଁ, ଆଉ ଅନ୍ୟ କିଛି ୟୁଜ୍ କରିବି। ତ ଏଇ ଦେଖନ୍ତୁ, ମୋର ବହୁତ ଡାର୍କ ଦେଖାହେଉଥିଲା, ଏବେ ଆଉ ବହୁତ କମିଗଲାଣି। ତ ଚାଲନ୍ତୁ, ମୁଁ ଏ ଯେ ମର୍ଣ୍ଣିଂରେ ଲଗାଏ। ତ ଆଜି ଯେହେତୁ ଧୋଇ ଧୋଇ ହେଇକି ଆସିଛି, ଇଭିନିଂରେ ବି ଲଗାଏ କେତେବେଳେ କେମିତି, ସବୁବେଳେ ନୁହେଁ। ତ ମୁଁ ଆଜି ଗୋଟେ ଗୋଟେ ଡ୍ରପ୍ ଏଠି, ଗୋଟେ ଡ୍ରପ୍, ଦୁଇଟା ଡ୍ରପ୍ ନେଇକି ମୁଁ ୟୁଜ୍ କରେ। ବାସ୍ ଏତିକି ମୁଁ ଲଗାଉଛି ମୁଁ ମଇଶ୍ଚରାଇଜର୍ଟା। ଆଉ ସକାଳେ ତ ମୁଁ ମଇଶ୍ଚରାଇଜର୍ ଲଗାଏ। ତାପରେ ମୋର ଗୋଟେ ଲାକ୍ମିର 9 to 5 CC cream ଗୋଟେ ଥିଲା, ସେଇଟା ମୁଁ ଲଗାଉଥିଲି। ଏବେ ଆଉ ସେଇଟା ଏତେ ମାନେ ସୁଟ୍ କରୁନି ମୋତେ ଭଲ, ତ ମୁଁ ଲଗାଉନି ସେଇଟା ଆଉ। ଏବେ ଏଇ ମଇଶ୍ଚରାଇଜର୍ଟା ଲଗାଉଛି। ଆଉ ମୋର ଗୋଟେ ଅଛି ଲାକ୍ମିର ହ୍ୱାଇଟନିଂ ବ୍ରାଇଟନିଂର ଗୋଟେ କ୍ରିମ୍ ଅଛି, ମୁଁ ସେଇଟା ଲଗାଏ, ଡେ କ୍ରିମ୍ଟେ। ତ ମୁଁ ସେଇଟା ଲଗାଏ ଆଉ ଏଇଟା ଲଗାଏ, ଆଉ ବାସ୍ ପଣ୍ଡ୍ସ ପାଉଡ଼ର ଲଗାଏ। ପାଉଡ଼ର ମୁଁ ଗୋଟେ ରଖିଛି, ହ୍ୱାଇଟ୍ ଟୋନ୍ର ପାଉଡ଼ର ରଖିଛି। ଦେଖନ୍ତୁ, ଏଇଟା ହେଲା ହ୍ୱାଇଟ୍ ଟୋନ୍ର ପାଉଡ଼ର, ମୁଁ ଏଇଟା ହିଁ ୟୁଜ୍ କରେ। ଆଉ ଏମିତି ପ୍ଲେନ୍ ପାଉଡ଼ର ୟୁଜ୍ କରେ, ଏଇଟା ବି ୟୁଜ୍ କରେ, ଦୁଇଟା, ଆଉ କିଛି ନୁହଁ, ବାସ୍ ସେତିକି। ମୁଁ ବର୍ତ୍ତମାନ ଟିକେ ମୁହଁଟା କ୍ଲିନ୍ କରିକି ଆସିଲି, ତ ସେଥିପାଇଁ ମୁଁ ଟିକେ ଏଇଟା ଲଗେଇ ଦେଉଛି। ଦେଖନ୍ତୁ, ତ ଗରମ ଦିନରେ ତ ନା ଏଇ ମଇଶ୍ଚରାଇଜର୍ ଲଗେଇବାକୁ ଇଚ୍ଛା ହୁଏନି, କ'ଣ କରିବା? ଯାହା ବି ହେଲେ ମୋର ଟିକେ ଡ୍ରାଏ ସ୍କିନ୍ ଅଛି। ଟିକେ ଫେସ୍ ୱାଶ୍ କରିଦେଲେ କି ସାବୁନ ଯାହା, ସାବୁନ ତ ଲଗାଏନି, ଫେସ୍ ୱାଶ୍ କଲେ ଏଇଟା ଡ୍ରାଏ ଡ୍ରାଏ ହେଇଯାଏ। ତ ସେଥିପାଇଁ ମୁଁ ଏଟାକୁ କ'ଣ କରେ ନା ମଇଶ୍ଚରାଇଜର୍ ଟିକେ ଲଗେଇଦିଏ। ଦେଖନ୍ତୁ, ବାସ୍ ସିମ୍ପଲ୍ ମଇଶ୍ଚରାଇଜର୍ ଲଗେଇଦେଲି। ଆଉ ଟିକେ ଖାଲି ପାଉଡ଼ର ଟିକେ, ମାନେ ଝାଳ ତ ବୋହୁଛି, ଅଳ୍ପ ଟିକେ ହାଲକା ପାଉଡ଼ର ଲଗେଇଦେଲି, କାହିଁକିନା ଟିକେ ମୁହଁଟା ଟିକେ ତେଲିଆ ତେଲିଆ ଲାଗୁଛି। ବାସ୍ ହେଇଗଲା। ଏଇ ମୋର ଇଭିନିଂରେ ମୁଁ ଏତିକି ହିଁ କରିଦିଏ, ଆଉ କିଛି କରେନି। ବାସ୍ ମୁଁ ବିନ୍ଦି ଲଗାଏ। ଏ ଦେଖନ୍ତୁ, ଆଇଟେକ୍ସର ବିନ୍ଦି ସବୁବେଳେ ଲଗାଏ, ଆଉ ସେଇଟା ଗୋଟେ ଲଗେଇଦେବି, କାହିଁକିନା ଖସି ଯାଇଛି ନାହିଁ ମୋର ରୁହେ, ଆଜି କିନ୍ତୁ ଖସି ଯାଇଛି। ଝାଳର ମୁହଁ ପୋଛି ଦେଇଛି ଯେତେବେଳେ ଖସି ଯାଇଛି। ତ ଏ ଦେଖନ୍ତୁ, ଛୋଟଟେ ଲଗାଏ। ସେଇ ସରିଲା। ଆଉ ଏଇ ହେଲା କଥା। ତ ପିଲାମାନେ ଯାଇଛନ୍ତି ଟ୍ୟୁସନ୍, ଆସିନାହାନ୍ତି, ସାର୍ ଆସିନାହାନ୍ତି, ସାର୍ ଆସିବେ। ଘରୁ ବାହାରି ସାରିଲେଣି। ଏଠି 22-23 କିଲୋମିଟର ହେବ ଘରଠୁ, ଏଇଠୁ ଘର ଯାଏ। ଆଉ ସେ ତ ଆସିବେ, ପହଞ୍ଚିଯିବେ 6:30 ସୁଦ୍ଧା, 7ଟା ସୁଦ୍ଧା ପହଞ୍ଚିଯିବେ। ତ ଏଇ ହେଉଛି କଥା। ଆଉ ଟିକେ ଦେଖନ୍ତୁ, କେତେ ସୁନ୍ଦର ହାୱା ଟିକେ ଟିକେ ଆସୁଛି, ଭଲ ଲାଗୁଛି ବାହାରୁ। ତ ଏଇ ଟାଇମ୍ରେ ହିଁ ଟିକେ ହାୱା ଦେଉଛି। ତ ରାତିରେ ମୋର ତ ସବୁ ଯାହା କରିଥିଲି ଦିନରେ ସବୁ ଅଛି। ରାତିରେ ମେ ବି ଭାବୁଛି ରୁଟି ଯଦି ହେବ କରିବି, ନଚେତ୍ ପଖାଳ ଅଛି। ସେମାନେ ଯାହା ଖାଇବେ ମୋତେ କହିଲେ ମୁଁ ସେଇ ଅନୁପାତରେ କରିବି। ପଖାଳ ଖାଇବେ ଯଦି ପଖାଳ ଦେବି, ତା ପାଇଁ ସବୁ ଜିନିଷ ଅଛି। ପନିର ଯେଉଁ କରିଥିଲି, ସାଇ ପନିର, ତାକୁ ବି ଅଛି, ସବୁ ଅଛି। ଆଉ ଯଦି ରୁଟି କରିବାକୁ କହିବେ ତାହେଲେ ରୁଟି କରିବି, ବାସ୍ ଏତିକି। ରାତିରେ ବେଶୀ କିଛି ରଖୁନି, ବହୁତ ଗରମ ହେଉଛି ଆଉ ଓଡ଼ିଶାରେ ତ ପ୍ରବଳ ଗରମ, ସହି ହେଉନି। ତ ଏଇ ହେଲା କଥା। ଆଉ ଲାଇନ୍ ତ ଯାଉଛି ସବୁବେଳେ, ଆଉ ଏଇସବୁ ଚାଲିଛି। ଆଉ ମୋ ଭିଡ଼ିଓ ଟିକେ ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନଙ୍କୁ ଯଦି ଆପଣଙ୍କୁ ଭଲ ଲାଗିବ ମୋ ଭିଡ଼ିଓ, ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ରେଡ଼୍ କଲର୍ର, ସରି, ରେଡ଼୍ କଲର୍ ଯେଉଁ ବଟନ୍ ଅଛି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ। ପ୍ରେସ୍ କରିସାରିଲା ତାର ଅଲ୍ ଅପସନ୍ ଅଛି, ଅଲ୍ ଅପସନ୍ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ମୋର ଯେଉଁ ଭିଡ଼ିଓ ମୁଁ ସେୟାର କରୁଛି, ସେ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଏଇ ହେଉଛି କଥା। ତ ଆପଣ ନିଶ୍ଚିତ ଦେଖୁଛନ୍ତି, ମୁଁ ଜାଣୁଛି ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ ଗୋଟେ କରିଦିଅନ୍ତୁ। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ରାତିକି ମୁଁ କିଛି କଣ୍ଟିନ୍ୟୁ କରିପାରିବିନି, ଆଉ କାଲିକି ପୁଣି ନେକ୍ସଟ ଭିଡ଼ିଓ କାଲିକି ମୁଁ କରିବି। ତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ନମସ୍କାର।